ଓମ୍ ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ମୋର ପ୍ରିୟ ସୁଧୀଜନ, ଆଜି ଗୋଟିଏ ଭଲ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା, ବୈଷ୍ଣବ ଧର୍ମ। ସମସ୍ତେ ଆଜ୍ଞା ବୈଷ୍ଣବ ଧର୍ମର କଥା କହୁଛନ୍ତି। ସେଇ ବୈଷ୍ଣବ ଧର୍ମ ଉପରେ କିୟଦଂଶ ଆମେ ଆଜି ଆଲୋଚନା କରିବା। ସେ କ'ଣ ଆଜ୍ଞା ବୈଷ୍ଣବ ଧର୍ମ କ'ଣ ଆଜ୍ଞା? ସେ ବୈଷ୍ଣବ ଧର୍ମରେ ସେ କହୁଛନ୍ତି ଆଜ୍ଞା, ସ୍ୱୟଂ ଅଚ୍ୟୁତ କହୁଛନ୍ତି, ନିରାକାରଙ୍କୁ ପଚାରୁଛନ୍ତି, ନିରାକାର କହୁଛନ୍ତି, ଶୁଣ ଅଚ୍ୟୁତ ତୋଷ ହୋଇ ବୈଷ୍ଣବ ଧର୍ମ ଦେବା କହି, ଯେମନ୍ତ ଭାବରେ ଭକତି କରି ଲଭନ୍ତି ମୋକ୍ଷ ଗତି। ଆଜ୍ଞା, ଯେମନ୍ତ ଭାବରେ ଭକ୍ତ କରି ମୋକ୍ଷ ଗତି ଲଭନ୍ତି, ସେ ବିଷୟରେ ଆଜ୍ଞା କିଛି କହିବା ପାଇଁ ଯାଉଛି। ଆପଣମାନେ ଯଦି ଶୁଣିବେ। ମାଳା ତିଳକ କୌପୀନ ଜଟା ଦାଢ଼ି ଆଦି ଧାରଣ କରନ୍ତି ମନ ହରସରେ ଭକ୍ତି ଭାବରେ ସଂସାରରେ। ପିଣ୍ଡ ବ୍ରହ୍ମାଣ୍ଡ ଏକ ତତ୍ତ୍ୱ ଭାବି ଭଜନ୍ତି ନରହର, ଅଥବା ହୋଇଣ ମହୁନ ଦୁଃଖେ କାଟନ୍ତି ନିଶିଦିନ, ପଦ୍ମଲୋଚନ ଶ୍ରୀପୟରେ ଚିତ୍ତ ରଖିଣ ନିରନ୍ତରେ। ଆଜ୍ଞା, ଚିତ୍ତକୁ ନିରନ୍ତରରେ ଠାକୁରଙ୍କ ଲୟରେ ରଖିକି ସେ ଭଜନ କରନ୍ତି। କ'ଣ କରନ୍ତି ଆଜ୍ଞା? କୃଷ୍ଣ ମହିମା କୃଷ୍ଣଗଣ ଅନ୍ତରେ ବାହାରେ ଗାଇଣ, ଭ୍ରମନ୍ତି ଦେଶ ଦେଶ ହୋଇ ନୋଇଲେ ଏକ ସ୍ଥାନେ ରହି। ସତ ଶାନ୍ତି ଯେ କ୍ଷମା ଦୟା ଅନ୍ତରେ ହୋଇଣ ନିର୍ମାୟା, ସମଦର୍ଶୀ ଯେ ସତ୍ୟ ଗୁଣ ନିରହଙ୍କାରୀ ଶାନ୍ତି ମନ। ଆଜ୍ଞା, ଅହଙ୍କାର ବୋଲି ଯେଉଁ ଜିନିଷ ତାଙ୍କ ପାଖରେ ରହିବନି। ଶାନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ଗୁଣ ରହିଲେ ଯାଇ ସେ ବୈଷ୍ଣବ ଧର୍ମ ଅବଲମ୍ବନ କରିପାରିବ ଆଜ୍ଞା। ଆଉ ପୁଣି ସେ କ'ଣ କହୁଛନ୍ତି ଆଜ୍ଞା ଯେ ଲୋଭ ତମକୁ କରି ଦୂର ଶୁଚି ତ୍ୟାଗୀ ଯେ ମହିଧର, ଦେଖି ଶତ୍ରୁ ମିତ୍ରଜନ ଚିତ୍ତରେ ମଣଇ ସମାନ। ଆଜ୍ଞା, ସେ ଶତ୍ରୁ ହଉ ବା ମିତ୍ର ହଉ, ଯାହା ବି ହଉ, ତାଙ୍କୁ ସେ ସମଦୃଷ୍ଟିରେ ଦେଖିବ। ସେ ସମତା ଦୃଷ୍ଟିକୋଣରେ ଯଦି ଆମେ ବିଚାରକୁ ନେବା, ବହୁତ କଥା ଆଜ୍ଞା ଆଲୋଚନା କରିବି ଆର ପର ଏପିସୋଡ଼ରେ। ସମତା ଦୃଷ୍ଟିକୋଣ କିଏ କ'ଣ ରଖିକି ଆଜି ସଂସାରରେ ବହୁତ ଆଗରେ ଅଛନ୍ତି, ସେ ବିଷୟରେ ଆଲୋଚନା ମୁଁ କରିଦେବି ଆଜ୍ଞା। ଆଉ ସେ କ'ଣ କହୁଛନ୍ତି? ଦୃଢ଼ ପ୍ରତିଜ୍ଞା ଯେବେ କହି କେବେ ହେ ଭଗ୍ନ ନ ହୋଇ। ଯଦି ସେଇଭଳି ବୈଷ୍ଣବ ଲୋକ ଯିଏ ଥିବ ସମତା ଦୃଷ୍ଟିକୋଣରେ, ସେ ଯଦି ଦୃଢ଼ ପ୍ରତିଜ୍ଞା କରିବ, ତାର ପ୍ରତିଜ୍ଞାକୁ କେହି ଆଉ ଭାଙ୍ଗି ପାରିବେ ନାହିଁ। ଏସବୁ ଆଜ୍ଞା ବହୁତ ନୀତି ତତ୍ତ୍ୱ ଆଜ୍ଞା ତାକୁ ଦେଖିବା। ଆଉ କ'ଣ କହୁଛନ୍ତି? ଅଳ୍ପ ଭୋଜନେ ଶାନ୍ତ ହୁଏ, ସର୍ବଦା ସ୍ଥିରଗଣ ରହେ, କହି ପରାଏ ଲେଖେ ଯଦା, କୃଷ୍ଣ ବିଷয়ে ବହେ ମୋଦା, ସର୍ବଦା ପ୍ରସନ୍ନ ବଦନ ପଣ୍ଡିତ ପଣେ ସୁନିର୍ପଣ। କୃଷ୍ଣଙ୍କର ଭକ୍ତି ଉପରେ ସେ ସବୁବେଳେ ବିରାଜମାନ କରିଥାଏ। ସେ ଯେଉଁ ବୈଷ୍ଣବ ଲୋକ ଆଜ୍ଞା ଆଜିକାଲି ମିଳିବା ବହୁତ କଷ୍ଟ। କାରଣ ଆଜିର ସମାଜରେ ଆପଣ ଦେଖୁଥିବେ କିପରି ବୈଷ୍ଣବମାନେ କ'ଣ କରୁଛନ୍ତି, ସାଧୁ ସନ୍ଥମାନେ, ବାବାଜୀମାନେ କ'ଣ କରୁଛନ୍ତି, ତାର କାର୍ଯ୍ୟକଳାପ ଆପଣମାନେ ତ ସବୁ ସମାଜରେ ଜାଣିପାରୁଥିବେ, ବହୁତ ଶୁଣିପାରୁଥିବେ। କିନ୍ତୁ ସେସବୁ ସାଧୁ ସନ୍ଥ ନୁହନ୍ତି। ସାଧୁର ଯଦି ଆମେ ସଂଜ୍ଞା ନିରୂପଣ କରିବା ପାଇଁ ଯିବା ବା that is the definition of the sadhu, ସେ ଆଜ୍ଞା ବହୁତ କଥା। ସାଧୁ ଯେ ମଳୟ ଚନ୍ଦନ, ମଳୟ ପବନ ହୃଦୟକୁ କରଇ ଚନ୍ଦନ। ସାଧୁ ଆଜ୍ଞା ଗୋଟେ ଏମିତି ଲୋକ, ତେଣୁ ସିଏ ସାଧିବାକୁ ନେଇକି ସିଏ ହୁଅନ୍ତିନି ସାଧୁ ଆଜ୍ଞା। ସାଧୁ ହେଲେ ତାର ବହୁତ କିଛି ଗୁଣ ରହିବା ଦରକାର। ଏସବୁ ଗୁଣ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଅଧ୍ୟାୟରେ ଆଲୋଚନା କରି ବୁଝାଇଦେବି, ସାଧୁର କ'ଣ କ'ଣ ଗୁଣ ଆଜ୍ଞା ରହିବା କଥା। ଏତକ ରହୁଛି। ଯଦି ଆପଣଙ୍କୁ ମୋର କଥା ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ବହୁତ ଚିରଉପକୃତ ହେବି। ଏତକ ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।